ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ 3 ଘଣ୍ଟାର ବିକ୍ଷୋଭ। ବିଭିନ୍ନ ରାଜ୍ୟରେ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା। ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲା ନବନିର୍ମାଣ କୃଷକ ସଂଗଠନ। ଦିଲ୍ଲୀ ସୀମାରେ ସୁରକ୍ଷା କଡ଼ାକଡ଼ି। ଭୁବନେଶ୍ୱରର ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ମହିଳାଙ୍କ ମୃତଦେହକୁ ଆଉଥରେ କରାଯିବ ବ୍ୟବଚ୍ଛେଦ। ରିପୋଷ୍ଟମର୍ଟମ ପାଇଁ ଏମ୍ସକୁ ପଠାଗଲା ମୃତଦେହ। ପ୍ରଥମ ପୋଷ୍ଟମର୍ଟମ ରିପୋର୍ଟରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା। ସାରା ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯାଉଛି ଟିକା। କଟକ ଇଣ୍ଡୋର ଷ୍ଟାଡିୟମରେ ଟିକା ନେଲେ ଡିଜିପି ଶ୍ରୀ ଅଭୟ। କହିଲେ ଭୟ ନାହିଁ। ପ୍ରଥମ ଦିନରେ ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ଦିଆଯିବ ଟିକା। ଅପରାହ୍ନ 5ଟା ଯାଏଁ ଚାଲିବ ଟିକାକରଣ ଅଭିଯାନ। ଆସନ୍ତା 8ରୁ ଖୋଲିବ ନବମ ଏବଂ ଏକାଦଶ କ୍ଲାସ୍। ସବୁ ପ୍ରକାରର ବନ୍ଦୋବସ୍ତ ହୋଇଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ଶିକ୍ଷାଦାନ ପାଇଁ ଡିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଆସୁଛି ଏସ୍ଓପି। ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଅଭିଯୋଗ। ହିଞ୍ଜିଳିକାଟୁ ପୋଚିଲିମା ଆଇଟିଆଇ କଲେଜରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଇଲେକ୍ଟ୍ରିକାଲ ବିଭାଗର ଜଣେ ଆଡିସନାଲ କଲେଜ ଇନଚାର୍ଜଙ୍କ ବିରୋଧରେ ଅଭିଯୋଗ। ନିର୍ବାଚନକୁ ନେଇ ପଶ୍ଚିମବଙ୍ଗରେ ଉଷ୍ମ ହେଉଛି ରାଜନୀତି। ଆଜିଠୁ ବିଜେପିର ପରିବର୍ତ୍ତନ ଯାତ୍ରା। ଯୋଗଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପଟେ ନଦିଆରୁ ଦୁଇଦିନିଆ ଜନସମର୍ଥନ ଯାତ୍ରାର ଶୁଭାରମ୍ଭ କଲା ତୃଣମୂଳ କଂଗ୍ରେସ।